ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ 4 ମାସ ପରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ସକ୍ରିୟ ମାମଲା ବି 4 ଲକ୍ଷ ତଳକୁ ଖସିଛି। ଦେଶରେ ଆଜି 29,689 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ 3,98,100 ରହିଛି। କେରଳ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହିଛି। କେରଳରେ ଆଜି 11,586 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆସାମକୁ ଛାଡ଼ି ଅନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାର 16.2% ବୃଦ୍ଧି ହୋଇଛି। ଦେଶରେ ଗତ 24 ଘଣ୍ଟାରେ 415 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଏଯାଏ 4,21,382 କୁ ବୃଦ୍ଧି ପାଇଛି। ଏଯାଏ 44,19,12,395 ଜଣ ଟିକା ନେଇସାରିଲେଣି। କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 939 ଏବଂ ସ୍ଥାନୀୟ ଅଞ୍ଚଳରୁ 690 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,70,814ରେ ପହଞ୍ଚି ସାରିଛି। ଏଯାଏ ସୁସ୍ଥ ହେଲେଣି 9,47,381 କରୋନା ରୋଗୀ। 17,746 ରୋଗୀ ଅଗଷ୍ଟ ପ୍ରଥମ ସପ୍ତାହରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଅନୁମତି ମିଳିପାରେ। ଏନେଇ ଅଗଷ୍ଟ 4 ତାରିଖରେ ହେବ ସ୍ୱତନ୍ତ୍ର ବୈଠକ। କୋଭିଡ କଟକଣାକୁ ନେଇ ବସିବ ଭର୍ଚୁଆଲ ବୈଠକ। ଏ ସମ୍ପର୍କରେ ସମସ୍ତ ନିଯୋଗମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିବେ। ବୈଠକରେ ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସମନ୍ୱୟ କମିଟିର ସଦସ୍ୟମାନେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଅଂଶଗ୍ରହଣ କରିବେ। ଉପଭୋକ୍ତାଙ୍କୁ ମିଳିବ ବଡ଼ ରିହାତି। ବଜାରରେ ଶୀଘ୍ର କମିପାରେ ଡାଲି ଦର। ଡାଲି ଉପରୁ ଆମଦାନୀ ଶୁଳ୍କ କମାଇଲେ କେନ୍ଦ୍ର ସରକାର। ଆମେରିକାରେ ଉତ୍ପାଦିତ କିମ୍ବା ଆମେରିକାରୁ ଆମଦାନୀ ହେଉଥିବା ଡାଲି ବ୍ୟତୀତ ଅନ୍ୟ ସମସ୍ତ ମସୁର ଡାଲି ଉପରେ ଆମଦାନୀ ଶୁଳ୍କ ଶୂନ କରାଯାଇଛି। ତାଛଡ଼ା ଡାଲି ଉପରେ ନିଆଯାଉଥିବା କୃଷି ଭିତ୍ତିଭୂମି ବିକାଶ ଟିକସ ବି ହ୍ରାସ କରାଯାଇଛି। ଏହାକୁ 30 ଦାବି ନେଇ 12 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ମୋଟର ଚାଳକ ସଂଘ। ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବରଗଡ଼ ବନ୍ଦ ପାଳନ କରାଯାଉଛି। ବରଗଡ଼ରେ ଦୋକାନ ବଜାର, ବେସରକାରୀ ସରକାରୀ ଅନୁଷ୍ଠାନ ବନ୍ଦ ରଖିଥିବା ବେଳେ ଅଖଚକ ବନ୍ଦ ରହିଛି। ବସ୍ ଚଳାଚଳ ବନ୍ଦ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଚାଳକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକରଣ କରାଯିବା, 60 ବର୍ଷରୁ ଉର୍ଦ୍ଧ୍ୱ ଚାଳକଙ୍କୁ ପେନ୍ସନ୍, କରୋନାରେ ପ୍ରାଣ ହରାଇଥିବା ଚାଳକଙ୍କୁ 50 ଲକ୍ଷ ଟଙ୍କା ସହାୟତା, ଚାଳକଙ୍କୁ ଭୋଟ ଦେବା ଅଧିକାର ଦାବି ନେଇ 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ କରାଯାଉଛି। ତେବେ ବରଗଡ଼ ବନ୍ଦ ନେଇ ଆନ୍ଦୋଳନକାରୀମାନଙ୍କ ସହ ଅଧିକ ଆଲୋଚନା ମଧ୍ୟ ହୋଇଛି। ଏବେ ଦେଖିନେବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ଭାରତର ଦମଦାର ବିଜୟ। ସ୍ପେନ୍କୁ 3-0 ଗୋଲରେ ହରାଇଲା ଭାରତ। ଅଲିମ୍ପିକ୍ସରେ ଏଯାଏ ମୋଟ 3ଟି ମ୍ୟାଚ୍ ଖେଳିଛି ଭାରତ। 3ଟିରୁ 2ଟି ମ୍ୟାଚ୍ ଜିତିଛି ଭାରତୀୟ ପୁରୁଷ ହକି ଟିମ୍। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। 3ଟିରୁ 2ଟି ମ୍ୟାଚ୍ ଜିତିଛି ଏବେ ଭାରତୀୟ ପୁରୁଷ ହକି ଟିମ୍। ଏବେ ସ୍ପେନ୍କୁ 3-0 ଗୋଲରେ ହରାଇଛି ଭାରତ। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ଭାରତର ଦମଦାର ବିଜୟ। ଅଲିମ୍ପିକ୍ସରେ ଏଯାଏ ମୋଟ 3ଟି ମ୍ୟାଚ୍ ଖେଳିଛି ଭାରତ, ଯେଉଁ 3ଟିରୁ 2ଟି ମ୍ୟାଚ୍ ଜିତିଛି ଭାରତୀୟ ପୁରୁଷ ହକି ଟିମ୍। ସ୍ପେନ୍କୁ 3-0 ଗୋଲରେ ହରାଇଛି ଭାରତ। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। ବୁଲେଟିନ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ୍ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ୱାଶିଂଟନ ସୁନ୍ଦର ଏବଂ ଅଭେଶ ଖାନ ଦଳରୁ ବାଦ୍ ପଡ଼ିଛନ୍ତି। ଅନ୍ୟପକ୍ଷରେ କୋଭିଡରୁ ସୁସ୍ଥ ହୋଇଥିବା ରିଷଭ ପନ୍ତଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳିବାକୁ କ୍ଲିନ୍ଚିଟ୍ ମିଳିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆସନ୍ତା ଅଗଷ୍ଟ 4ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ନଟିଂହାମର ଟ୍ରେଣ୍ଟ ବ୍ରିଜ୍ ଷ୍ଟାଡିୟମରେ ଖେଳାଯିବ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା। ବ୍ରିଟେନରେ ମାଲ୍ୟା ଦେବାଳିଆ ଘୋଷିତ। ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିଛନ୍ତି ବ୍ରିଟେନ ହାଇକୋର୍ଟ। ଏହାସହ ସାରା ବିଶ୍ୱରେ ଥିବା ମାଲ୍ୟାଙ୍କ ସମ୍ପତ୍ତି ଜବତ ପାଇଁ ଦେଇଛନ୍ତି ଅନୁମତି। ଭାରତୀୟ ବ୍ୟାଙ୍କଗୁଡ଼ିକ ବି ସମ୍ପତ୍ତି ଜବତ କରିପାରିବେ। ବ୍ରିଟେନ ହାଇକୋର୍ଟଙ୍କ ରାୟ ବିରୋଧରେ ଆବେଦନ କରିପାରିବେନି ମାଲ୍ୟା। ଭାରତର 13ଟି ବ୍ୟାଙ୍କରୁ 9,000 କୋଟି ଋଣ ନେଇ ପଳାଇଛନ୍ତି ମାଲ୍ୟା। ଏବେ ସେ ଭାରତ ଛାଡ଼ି ବ୍ରିଟେନରେ ରହୁଛନ୍ତି। ତାଙ୍କୁ ସେଠାରୁ ଆଣିବା ଉଦ୍ୟମ କରୁଛନ୍ତି ଭାରତ ସରକାର। ଅକ୍ଟୋବର 3 ତାରିଖରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ଦେଶର ଆଇଆଇଟି ଗୁଡ଼ିକରେ ନାମଲେଖା ପାଇଁ ହେବ ପ୍ରବେଶିକା ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷା ବେଳେ ଛାତ୍ରଛାତ୍ରୀ କୋଭିଡ ନିୟମ ମାନିବା।
ବିରତି ପରେ ସ୍ୱାଗତ। ଉତ୍ତରପ୍ରଦେଶରେ ଅବୈଧ ଧର୍ମାନ୍ତରଣକୁ ନେଇ ବଡ଼ ଖୁଲାସା। ଏଟିଏସ୍ ତଦନ୍ତରୁ ମିଳିଛି ସାଂଘାତିକ ତଥ୍ୟ। ଏଟିଏସ୍ ତଦନ୍ତରୁ ଜଣାପଡ଼ିଛି ଧର୍ମାନ୍ତରଣ ଲାଗି ଦୁବାଇ, ଲଣ୍ଡନରୁ ଆସୁଥିଲା ଅର୍ଥ। କେବଳ ସେତିକି ନୁହେଁ, ଧର୍ମାନ୍ତରଣ କରାଇବା ଲାଗି ମୁମ୍ବାଇ ଏବଂ କେରଳରୁ ବି ଆସୁଥିଲା ପୁଳା ପୁଳା ଟଙ୍କା। ଦୁବାଇର ମୁସ୍ତଫା ଶେଖ, ମୁମ୍ବାଇର ଅମୀର ଶେଖ ସଲାଉଦ୍ଦିନଙ୍କ ଏଏଫ୍ଏମ୍ଆଇ ଟ୍ରଷ୍ଟ ଏଥିଲାଗି ଅର୍ଥ ପଠାଉଥିଲା। ଏ ଅର୍ଥ ହାୱଲା ଜରିଆରେ ଯୋଗାଯାଉଥିଲା। ସଲାଉଦ୍ଦିନ ହୱାଲା ଜରିଆରେ ଉମର ଗୌତମଙ୍କୁ ଅର୍ଥ ପଠାଉଥିଲା। ଭିନ୍ନ ଭିନ୍ନ ଉପାୟରେ ଆସୁଥିବା ଏ ଅର୍ଥକୁ ଅବୈଧ ଧର୍ମାନ୍ତରଣ କାମରେ ଲଗାଯାଉଥିଲା। ଏଟିଏସ୍ କବ୍ଜାରେ ଥିବା ସଲାଉଦ୍ଦିନ ଠାରୁ ଏ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସଲାଉଦ୍ଦିନକୁ ଗୁଜରାଟରୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶ ଏଟିଏସ୍ ଉମର ଗୌତମ ଏବଂ ମନୋଜ, ବର୍ତ୍ତମାନ ରାଜ୍ୟର ପାଣିପାଗର ସ୍ଥିତି କ'ଣ ରହିବ, କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ବନ୍ଦିତା, କିଛି ସମୟ ପୂର୍ବରୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆଜି ସକାଳ 5:30 ସୁଦ୍ଧା ଗତକାଲି ଯେଉଁ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଖାସ କରି ଯଦି ଆମେ କହିପାରିବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର ଏକାଧିକ ଅଞ୍ଚଳ ଏବଂ ଉପକୂଳ ଓଡ଼ିଶାର ଏକାଧିକ ଅଞ୍ଚଳରେ ଅତିରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଆଉ ଯାହା କୁହାଯାଇଛି, ଯେହେତୁ ବିଭିନ୍ନ ନଦୀର ଉପରମୁଣ୍ଡରେ ବର୍ଷା ହେବାର ସମ୍ଭାବନା ଅଛି, ଏହାର ପ୍ରଭାବରେ କିଛି ନଦୀରେ ମଧ୍ୟ ଆକସ୍ମିକ ବନ୍ୟା ଆସିବାର ସମ୍ଭାବନା ରହିଛି। ତେବେ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପରବର୍ତ୍ତୀ ବୁଲେଟିନରେ ଏହାର ସୂଚନା ଦିଆଯାଏ। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ରାଜ୍ୟରେ ପାଗର ସ୍ଥିତି ବଦଳିଛି। ଉତ୍ତର, ଉପକୂଳ, ଆଭ୍ୟନ୍ତରୀଣ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଏକାଧିକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ଏବଂ ପାଗ ମଧ୍ୟ କୋହଲା ରହିଛି। ତେଣୁ ମୋଟାମୋଟି ଭାବରେ ସ୍ଥିତି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ଯେତେବେଳେ ଲଘୁଚାପ କ୍ଷେତ୍ରର ଗତି କୁଆଡ଼େ ଏବଂ ଏହାର ପ୍ରଭାବ କ'ଣ ଅନୁଭୂତ ହେବ ତାହା ବୁଲେଟିନ୍ ଜରିଆରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯିବ। ବନ୍ଦିତା,
ଆଚ୍ଛା, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ କିମ୍ବା କେଉଁ କେଉଁ ଜିଲ୍ଲାରେ ପୁଣି ନିଅଣ୍ଟିଆ ବର୍ଷାର ସ୍ଥିତି ଚାଷୀମାନଙ୍କୁ ଦେଖିବାକୁ ପଡ଼ିପାରେ, ସେମିତି କିଛି ସୂଚନା ଅଛି କି ମନୋଜ?
ଯାହା କିଛି ସୂଚନା ମିଳିଛି, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ଏବଂ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଯଦି ଆମେ କହିପାରିବା ନିଆଁଟିଆ ବର୍ଷାର ପରିମାଣକୁ ଏହା କେତେ ଦୂର ସମାଧାନ କରିପାରିବ ସେ ତ ପରର କଥା, କିନ୍ତୁ ବର୍ଷାର ପ୍ରଭାବ କ'ଣ ଅନୁଭୂତ ହେବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଏହି ସମୟରେ ପବନ କିମ୍ବା ବିଜୁଳି ଘଡ଼ଘଡ଼ି କେତେ ମାତ୍ରାରେ କ'ଣ ରହିବ କିମ୍ବା କେଉଁ କେଉଁ ଅଞ୍ଚଳରେ ଅଧିକ କ୍ଷତି ଘଟାଇପାରେ, ସେମିତି କିଛି ସୂଚନା ଅଛି କି?
ବନ୍ଦିତା, ଯାହା ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଖାସ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁମାନେ ସମୁଦ୍ରରେ ମାଛ ମାରିବାକୁ ଯାଇଛନ୍ତି ସେମାନଙ୍କୁ ମାଛ ମାରିବାକୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ଏବଂ ମୋଟାମୋଟି ଭାବରେ ଆଜି ଅପରାହ୍ନ ସୁଦ୍ଧା ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ତୁଳନାତ୍ମକ ଭାବେ ବର୍ଷାର ପରିମାଣ ବଢ଼ିବ, ଯାହା ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, କିନ୍ତୁ କେତେ ବଢ଼ିବ ତାହା ନିର୍ଦ୍ଦିଷ୍ଟ ଭାବରେ ଆସନ୍ତା ବୁଲେଟିନରେ ସ୍ପଷ୍ଟ ହେବ।
ନିହାତି ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ନୟାଗଡ଼ରେ ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା। ପୁଣି ଯେଉଁଠି ଭଲ ବର୍ଷା ହୋଇଛି ସେଠି ସାର ଅଭାବ। ଅଭିଯୋଗ ହେଉଛି ସାରର କୃତ୍ରିମ ଅଭାବ ସୃଷ୍ଟି କରି ବଜାରରେ କଳାବଜାରୀ କରି ମୁନାଫା କରୁଛନ୍ତି ଦଲାଲ। ଅନ୍ୟପଟେ କୃଷି ଅଧିକାରୀଙ୍କ କହିବା କଥା, ଆବଶ୍ୟକ ସାର ଶୀଘ୍ର ମିଳିଯିବ। କଳାବଜାରୀ ରୋକିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ବର୍ଷା ପରେ ସାର ଚିନ୍ତା। ନୟାଗଡ଼ରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ବେଉଷଣ ପରେ ସୋସାଇଟିଗୁଡ଼ିକରେ ସାର ମିଳୁନି। ଖରିଫ ଚାଷ ପାଇଁ 15,800 ମେଟ୍ରିକ୍ ଟନ୍ ସାର ଆବଶ୍ୟକ। ହେଲେ ଜୁଲାଇ ମାସ ସୁଦ୍ଧା ମିଳିଛି ବିଭିନ୍ନ ପ୍ରକାରର 6600 ମେଟ୍ରିକ୍ ଟନ୍ ସାର। ବାକି ସାର ଯୋଗାଣ ହୋଇନଥିବାରୁ ଫାଇଦା ଉଠାଉଛନ୍ତି ଦଲାଲ। ଅଭିଯୋଗ ହେଉଛି, ଧାର୍ଯ୍ୟ ମୂଲ୍ୟଠାରୁ ଚଢ଼ା ଦରରେ ସାର ବିକ୍ରି ହେଉଛି। 50 କିଲୋ ବସ୍ତାକୁ 1300ରୁ 1500, ୟୁରିଆ ବସ୍ତାକୁ 300ରୁ 400 ଟଙ୍କା। ଜିଲ୍ଲାର 8ଟି ବ୍ଲକରେ 147ଟି ସେବା ସମବାୟ ସମିତି ଓ 10ଟି ହୋଲସେଲରଙ୍କ ସହ 2500 ରିଟେଲରଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସାର ବିକ୍ରି ପାଇଁ କୃଷି ବିଭାଗ ଅନୁମତି ଦେଇଛି। ହେଲେ ସୋସାଇଟିରୁ ସାର ନ ପାଇ ବାହାରୁ ଚଢ଼ା ଦରରେ କିଣୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚାଷବାସ ତ ଆଗେଇଛି, ଏଣୁକରି ସାର ନାହିଁ, କିଛି ନାହିଁ, ଲୋକ କରିକି କାମ ହେଉଛି। ବର୍ତ୍ତମାନ ବିନା ସାରରେ କାମ ଚାଲିଛି। ସାର ଦେଇଥିଲେ ଅବଶ୍ୟ ଆମକୁ ଭଲ ହେଇଥାନ୍ତା। ତେଣୁକରି ବାହାର ମାର୍କେଟରେ ସାର 500 600 ଲେଖେ କିଣିକି ଆଣିବାକୁ ଆମ ହାତରେ ପଇସା ନାହିଁ।
ସାର ଆମକୁ ଆହୁରି ଅଧିକା ଦରକାର। ହେଲେ ଆସିନି ସୋସାଇଟି। ସୋସାଇଟି କେତେ ଦେବ ଆମେ କିଛି ଜାଣିପାରୁନୁ। ଦେଲେ ତାକୁ ଚାହିଁକି ଆମେ ଆହୁରି ଆଣିବୁ। ଆଉ କାମ ଚାଷ ହେଲାଣି, ସାର ପାଖକୁ ଆସିନି।
ବର୍ଷା ପରେ ଏବେ ସାରକୁ ନେଇ ବଢୁଛି ଚାଷୀଙ୍କ ଚିନ୍ତା। ସାର ଅଭାବର ବଡ଼ କାରଣ ହେଲା ଜିଲ୍ଲାରେ ସାର ରଖିବାକୁ ନାହିଁ ରେକ୍ ପଏଣ୍ଟ। ଯୋଗାଣ ପାଇଁ ଖୋର୍ଦ୍ଧା ଓ ବ୍ରହ୍ମପୁର ରେକ୍ ପଏଣ୍ଟ ଉପରେ ଜିଲ୍ଲା କୃଷି ବିଭାଗ ନିର୍ଭରଶୀଳ। ଫଳରେ ଠିକ୍ ସମୟରେ ସାର ପହଞ୍ଚି ପାରେନି, ଯାହାର ଲାଭ ନିଅନ୍ତି ଦଲାଲ।
ସେପଟେ ଜିଲ୍ଲା କୃଷି ବିଭାଗର କହିବା କଥା, କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯିଏ ବି କଳାବଜାରୀ କରୁଥିବେ ସେମାନଙ୍କ ବିରୋଧରେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଏଥିସହ ଚାଷୀଙ୍କ ଚାହିଦା ମୁତାବକ ସାର ଯୋଗାଣ ପାଇଁ ସରକାରଙ୍କୁ ଅବଗତ କରାଯାଇଛି।
ଆମର ବର୍ତ୍ତମାନ ବ୍ଲକ ସ୍ତରରେ ଯେଉଁ ଫର୍ଟିଲାଇଜର ଇନ୍ସପେକ୍ଟର ରହିଛନ୍ତି, ସେମାନେ ଯାଇକି ଡିଲର ପଏଣ୍ଟ ଭେରିଫିକେସନ୍ କରୁଛନ୍ତି ଏବଂ ସେଠି ମେସିନ୍ ଯେଉଁ ଦିଆହେଇଛି POS machine, ସେ POS machine updation କରି ସେମାନଙ୍କର ଯେତିକି ସାର ରହିଛି ସେ ସାରଟା ଠିକ୍ ଭାବରେ ସେମାନେ ଚାଷୀକି ଦେଉଛନ୍ତି ନା ତାରି ଉପରେ ତଦାରଖ କରାଯାଉଛି।
ରେକ୍ ପଏଣ୍ଟ ନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଚାଷୀ। ଅପେକ୍ଷା କେବେ ହେବ ସମସ୍ୟାର ସ୍ଥାୟୀ ସମାଧାନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଧନୁପାଲି ଅଞ୍ଚଳରେ ନିର୍ମମ ହତ୍ୟାକାଣ୍ଡ। ଗୋବିନ୍ଦତଲା ଅଞ୍ଚଳରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ଖଣ୍ଡ ଖଣ୍ଡ କରି ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଅନ୍ୟ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଗୁରୁତର ଆହତଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସମ୍ବଲପୁର ଧନୁପାଲି ଗୋବିନ୍ଦତଲା ଅଞ୍ଚଳରେ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ନିର୍ମମ ଭାବରେ ଖଣ୍ଡ ଖଣ୍ଡ କରି ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ ଏବଂ ଅନ୍ୟ ଜଣେ ଯୁବକଙ୍କୁ ଆହତ ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ହତ୍ୟାକାଣ୍ଡ କ'ଣ ପାଇଁ ଘଟିଲା ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରୁଛି। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ପାଣି ଯୋଗାଇବାରେ ପୁରୀ ହେଉଛି ଦେଶର ପ୍ରଥମ ସହର। ଶ୍ରୀମନ୍ଦିର ଖୋଲିବା ନେଇ ଅଗଷ୍ଟ 4ରେ ହୋଇପାରେ ନିଷ୍ପତ୍ତି। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନେଇ ଅଗଷ୍ଟ 4ରେ ହେବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ହେବ ବୈଠକ। ଏଥିରେ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ସାମିଲ ହେବେ। କୋଭିଡ ପାଇଁ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ହେଲେ ଶ୍ରୀଜୀଉଙ୍କ ନୀତିକାନ୍ତି ଚାଲିଛି। ଏପରିକି ବିନା ଭକ୍ତରେ ସରିଛି ରଥଯାତ୍ରା। ରାଜ୍ୟରେ ଏବେ ସବୁ ମନ୍ଦିର ଏବଂ ଅନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିଛି। ସେପଟେ ଲକଡାଉନ କଟକଣା ଅଗଷ୍ଟ 1 ପର୍ଯ୍ୟନ୍ତ ରହିଛି। ଏହାପରେ ଜଣାପଡ଼ିବ ମନ୍ଦିର ଖୋଲିବ ନା ବନ୍ଦ ରହିବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦିୟୁରପ୍ପା। ଇସ୍ତଫାକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ଥାୱରଚନ୍ଦ ଗେହଲଟ। ଗତ କିଛିଦିନ ହେବ ୟେଦିୟୁରପ୍ପାଙ୍କ ଇସ୍ତଫା ନେଇ ଚର୍ଚ୍ଚା ଜାରି ରହିଥିଲା। ହେଲେ ୟେଦିଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଅପେକ୍ଷାକୃତ ଯୁବ ନେତୃତ୍ୱଙ୍କୁ କ୍ଷମତାସୀନ କରିବାକୁ ଚାହୁଁଛି ବିଜେପି ଟପ୍ ବ୍ରାସ୍। ୟେଦିୟୁରପ୍ପାଙ୍କ ବିକଳ୍ପ ଭାବେ ବିଜେପି ଜଣେ ଲିଙ୍ଗାୟତ ନେତାଙ୍କୁ ବାଛିପାରେ ବୋଲି ସୂଚନା ମିଳିଛି। ଲିଙ୍ଗାୟତ ସମ୍ପ୍ରଦାୟ ନେତାଙ୍କ ମଧ୍ୟରେ ରହିଛନ୍ତି ଅରବିନ୍ଦ ବେଲାଡ, ବସନ୍ତ ଗୌଡ଼ା ପାଟିଲ। ସେପଟେ ପ୍ରହ୍ଲାଦ ଯୋଶୀ ଏବଂ ସିଟି ରବିଙ୍କ ନାଁ ମଧ୍ୟ ଶୁଣାଯାଉଛି। ସେପଟେ ନେତା ବାଛିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କର୍ଣ୍ଣାଟକ ବିଜେପି ପ୍ରଭାରୀ ଅରୁଣ ସିଂ ବି ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଥିବା ସୂଚନା ମିଳିଛି। ସୀମାରେ ପୁଣି ମାତିଲା ଡ୍ରାଗନ। ପୁଣି ଏଲ୍ଏସିରେ।
ବିରତି ପରେ ପୁଣି ଥରେ ସ୍ୱାଗତ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା। ବ୍ରିଟେନରେ ମାଲ୍ୟା ଦେବାଳିଆ ଘୋଷିତ। ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିଛନ୍ତି ବ୍ରିଟେନ ହାଇକୋର୍ଟ। ଏଥିସହ ସାରା ବିଶ୍ୱରେ ଥିବା ମାଲ୍ୟାଙ୍କ ସମ୍ପତ୍ତି ଜବତ ପାଇଁ ଅନୁମତି ଦେଇଛନ୍ତି। ଭାରତୀୟ ବ୍ୟାଙ୍କଗୁଡ଼ିକ ବି ସମ୍ପତ୍ତି ଜବତ କରିପାରିବେ। ବ୍ରିଟେନ ହାଇକୋର୍ଟଙ୍କ ରାୟ ବିରୋଧରେ ଆବେଦନ କରିପାରିବେନି ମାଲ୍ୟା। ଭାରତର 13ଟି ବ୍ୟାଙ୍କରୁ 9000 କୋଟି ଋଣ ନେଇ ପଳାଇଛନ୍ତି ମାଲ୍ୟା। ଏବେ ସେ ଭାରତ ଛାଡ଼ି ବ୍ରିଟେନରେ ରହୁଛନ୍ତି।
ଯେହେତୁ ଗୋଟିଏ ପଟରେ କୋଭିଡ ସ୍ଥିତି ସୁଧୁରିବା ଆରମ୍ଭ ହୋଇଛି, ଅକ୍ଟୋବର 3 ତାରିଖରେ ଜେଇ ଆଡଭାନ୍ସଡ ପରୀକ୍ଷା କରାଯିବ। ବର୍ଷ ଏହି କୁନି ବୟସରେ କମାଲ କରୁଛନ୍ତି ବ୍ରହ୍ମପୁର ନୀଳାଞ୍ଚଳ ନଗରର ଆରବ ପଟ୍ଟନାୟକ ଦାସ। ଛନ୍ଦବଦ୍ଧ କବିତା ହେଉ କି ନିର୍ଭୁଲ ଭାବେ ଶୂନ୍ୟସ୍ଥାନ ପୂରଣ କରିବା, ବହୁ କଷ୍ଟ ଶବ୍ଦର ବୟାନ ସ୍ପଷ୍ଟ ଭାବରେ ଲେଖିବା ସହ କହିପାରନ୍ତି। ଖାସ୍ ସେଇଥିପାଇଁ ତ ତାଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ, ଯାହାକୁ ନେଇ ତାଙ୍କ ବାପା ମାଙ୍କ ଖୁସି କହିଲେ ନ ସରେ।
ବ୍ରହ୍ମପୁର ନୀଳାଚଳ ନଗରର ଆରବ ପଟ୍ଟନାୟକ ଦାସ। ବୟସ ମାତ୍ର 4 ବର୍ଷ 4 ମାସ। ହେଲେ ଏହି କୁନି ବୟସରେ ସେ ଯେଉଁ କମାଲ କରୁଛନ୍ତି, ତାହାକୁ ଦେଖିଲେ ପ୍ରଶଂସା ନ କରି ରହିପାରିବେନି। ଖାସ୍ ସେଇଥିପାଇଁ ତ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ କରାଯାଇଛି। ଶୂନ୍ୟ ସ୍ଥାନକୁ ପୂରଣ କରିବା, ଅନେକ ଶବ୍ଦର ସଠିକ୍ ବନାନ ସହ ଉଚ୍ଚାରଣ, ମୌଳିକ ଗଣିତ, ଏପରିକି ଇଂରାଜୀ ବର୍ଣ୍ଣମାଳାକୁ ଓଲଟା କ୍ରମରେ କହିବାରେ ବି ସେ ଏକ୍ସପର୍ଟ। ସେତିକି ନୁହେଁ, 30ରୁ ଅଧିକ ଛନ୍ଦୋବଦ୍ଧ କବିତା ଗାନ ସହ ସାଧାରଣ ଜ୍ଞାନ ବି ତାଙ୍କର ଉଚ୍ଚ କୋଟିର। ଆରବଙ୍କ ସ୍ମରଣ ଶକ୍ତିକୁ ଦେଖି ବାପା ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସକୁ ସମ୍ପୂର୍ଣ୍ଣ ତଥ୍ୟ ଓ ଭିଡ଼ିଓ ପଠାଇଲେ। ଆଉ କୁନି ବୟସରେ ଆରବଙ୍କୁ ମିଳିଛି ଏହି ବଡ଼ ସମ୍ମାନ।
My name is Arav Das.
What is your father's name?
My father's name is Siddharth Das.
What is your mother's name?
My mother's name is Banya Patnaik.
Which is the national game of India?
Hockey.
Which is the national animal of India?
Tiger.
Sunday.
Sunday.
Okay, tell me the spelling of lion.
Lion.
ବର୍ତ୍ତମାନ ଏଲକେଜିରେ ପାଠ ପଢୁଛନ୍ତି ଆରବ। ବାପା ମା ଉଭୟ ଉଚ୍ଚଶିକ୍ଷିତ। ବାପା ବେଙ୍ଗାଲୁରୁରେ ଏକ ସଫ୍ଟୱେର କମ୍ପାନୀରେ କାମ କରନ୍ତି। କରୋନା କଟକଣା ଯୋଗୁଁ ପୁରା ପରିବାର ଏବେ ବ୍ରହ୍ମପୁରରେ। ତେଣୁ ଖାଲି ସମୟ ଉପଯୋଗ କରି ନୂଆ ନୂଆ ଜିନିଷ ଶିଖୁଛନ୍ତି ଆରବ, ଯେଉଁଥିରେ ବାପା ମାଙ୍କର ମିଳୁଛି ପୁରା ସହଯୋଗ। ଆରବ ଯେ କେବଳ ବୁଦ୍ଧିମାନ ତା ନୁହେଁ, ଆଜ୍ଞାକାରୀ ମଧ୍ୟ। ତାଙ୍କ ସଫଳତାକୁ ନେଇ ବାପା ମା ଗର୍ବିତ।
ମାନେ ପିଲାର ସମୟ ସେମିତି କଟିବା ଦରକାର ଯେମିତି ସିଏ ତାକୁ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି। ଆଉ ତାପରେ ଆମେ ତାକୁ ନେଇକି ବାହାରେ ଖେଳିବାକୁ ଯାଉ, ବାହାରେ କ୍ରିକେଟ ଖେଳୁ, ମାନେ ଯେମିତି ନର୍ମାଲ ଗୋଟେ ଛୋଟ ପିଲା ଖେଳିବା କଥା ସେମିତି ଖେଳରେ ଖେଳରେ ଆମେ ତାକୁ ସବୁ ଶିଖାଉ।
ଏଟାକୁ ବାସ୍ ଆମେ ଗୋଟେ ବିଗିନିଂ ହିସାବରେ ନେଉଛୁ ଆଉ ଖୁସି, ଅଳ୍ପ ଖୁସି ଅଛୁ। ତା ପାଇଁ ବହୁତ ଖୁସି ଯେ ଯାହା ହଉ କିଛି ଗୋଟେ ଷ୍ଟାର୍ଟ କଲା ସେ ଲାଇଫରେ। ଆମେ ଘରେ ଯିଏ ବି ରହୁ, ତାକୁ ଏମିତି ନର୍ମାଲ ଆମେ ତାକୁ ଶିଖାଉ। ଖେଳିଲା ବେଳେ, ଶୋଇଲା ବେଳେ କିଛି ଜିନିଷ ଶିଖେଇ ଦଉ। ମୁଁ ରୋଷେଇ କଲା ବେଳେ ତାକୁ କିଛି ଶିଖେଇ ଦିଏ।
କୁନି ବୟସରେ ଆରବଙ୍କ ଏହି ସଫଳତାକୁ ନେଇ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସାମ ଏବଂ ମିଜୋରାମ ସୀମା ବିବାଦକୁ ନେଇ ଅନେକ ସାଂଘାତିକ କଥା ସାମ୍ନାକୁ ଆସୁଛି। ଗତକାଲିର ଏହି ସଂଘର୍ଷ ପରେ ମିଜୋରାମ ପୋଲିସ ବିଜୟ ଉତ୍ସବ ପାଳନ କରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଏହାର ଭିଡିଓ ଟ୍ୱିଟ୍ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗତକାଲିର ହିଂସା ପରେ ଆଜି ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା ଆସାମର ସିଲଚର ଅଞ୍ଚଳ ଗସ୍ତ କରିଛନ୍ତି। ସେପଟେ ଗତକାଲିର ହିଂସାରେ ପ୍ରାଣ ହରାଇଥିବା ସଂଖ୍ୟାକୁ ସଂଶୋଧନ କରିଛନ୍ତି ଆସାମ ସରକାର। ସରକାର କହିଛନ୍ତି, ନୁହେଁ ବରଂ 5 ଜଣ ପ୍ରାଣ ହରାଇ, ଆହତଙ୍କ ସଂଖ୍ୟା ମଧ୍ୟ 50 ଜଣ। ଆସାମ ଏବଂ ମିଜୋରାମ ସୀମା ବିବାଦକୁ ନେଇ ଅନେକ ସାଂଘାତିକ କଥା ସାମ୍ନାକୁ ଆସୁଛି। ଗତକାଲିର ଏହି ସଂଘର୍ଷ ପରେ ମିଜୋରାମ ପୋଲିସ ବିଜୟ ଉତ୍ସବ ପାଳନ କରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଏନେଇ ଭିଡିଓ ମଧ୍ୟ ଟ୍ୱିଟ୍ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତେବେ ଗତକାଲିର ହିଂସାରେ ପ୍ରାଣ ହରାଇଥିବା ସଂଖ୍ୟାକୁ ମଧ୍ୟ ସଂଶୋଧନ କରାଯାଇଛି ଆସାମ ସରକାରଙ୍କ ତରଫରୁ। ସରକାର କହିଛନ୍ତି, ଏଥିରେ 6 ନୁହେଁ ବରଂ 5 ଜଣ ପ୍ରାଣ ହରାଇଛନ୍ତି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ 50। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବ ବିଶେଷ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।